ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ। ତ ଗାଇଜ୍, ଇଟା ହେଉଛି ସକାଳ ବେଲାର ଟାଇମ୍ ଆଉ 7:30 ହେଇଛି। ଚାୟ ବସିଛେ ଆଉ ଗରମା ଗରମ ପକୋଡ଼ି ବନା ହଉଛେ। ଆଜ୍ ମନ ଲାଗଲା ଆମର ମାନେ ନାସ୍ତାର ନିଜର ଉପରେ ଡିପେଣ୍ଡ କରସି, ମାନେ ରୁଟି ତ ସବୁଦିନ ବନସି, ତାର ସାଙ୍ଗେ ସାଙ୍ଗେ କିଛି ଚଟପଟି ବି ବନସି। ତ ଆଜ୍ ସମସ୍ତଙ୍କର ଇଚ୍ଛା ଥିଲା କି ପକୋଡ଼ି ଖାଇକେ ଯେ, ତ ଶୀତ ଦିନେ ବି ଏନ୍ତା ଛଣାଛଣି ଜିନିଷଟା ଭଲ୍ ନାଇଁ ଲାଗେ କାଏଁ ଆମ? ତ ହେଇଥିଲାଗି ମୁଇଁ ପକୋଡ଼ି ବନଉଛେ। ପକୋଡ଼ି ସବୁ ମିଶେଇଛେ, କିନ୍ତୁ ଗୋଟେ ସିକ୍ରେଟ୍ ମସଲା ବନେଇ ମିଶେଇ ଦେଇଛେ, ସେଟା ଆପଣମାନଙ୍କୁ କହିଦେଇଛେ। ମୋର୍ ଯେବେ ବି ମୁଁ ପକୋଡ଼ି ବନାସି, ମୁଇଁ ଟିକେ ଆମଚୁର ପାଉଡ଼ର ହାଫ୍ ସ୍ପୁନ୍ ଦେଇଦେସି, ତ ବହୁତ ଚଟପଟି ହେସି ଗାଇଜ୍। ତାର୍ ସାଙ୍ଗେ ସାଙ୍ଗେ ଧନିଆ ପତର, ମିର୍ଚା ଯେନ୍ ଚଟନି ବହୁତ ବୋବାଲ ଲାଗିଯାଇସି। ପକୋଡ଼ି ଆମର୍ ନାସ୍ତା। ତ ଆଜ୍ ହଉଛେ ମଣ୍ଡେ ଗାଇଜ୍। ମଣ୍ଡେ ଥି ଦେଖୁନ୍, ସକାଲୁ ଉଠବ, କେତେ କାମ କରବ, କେତେ କାମ କରବ ମାନେ କାଣା, ନିଜର ଘରର କାମ ତ ସମସ୍ତେ ଆମର୍ ଲେଡ଼ିଜ୍ ମାନଙ୍କୁ କରବାକେ ବାଧ୍ୟ। ଆଉ ଇଆଡ଼େ ଫେର୍ ଯଦି ବାହାରକେ ଯାଉଛୁଁ କାମ କରିକା, ମାନେ ଆମେ ଯେନ୍ତା ୱାର୍କିଂ ଲେଡ଼ି, ତ ଜଲ୍ଦି ଜଲ୍ଦି କରିକା ଯେ ପଡ଼୍ସି। ତ ମୁଇଁ ଏଟା ବନେଇ ଦଉଛେଁ। ଏ ଭିଡ଼ିଓଟା ଆପଣ ଦେଖୁନ୍ ତ ଗାଇଜ୍, ଆପଣମାନଙ୍କୁ ବି ବହୁତ ଖୁସି ଲାଗ୍ବା। ଗୋଟେ ମାନେ ଭାବୁନ୍, ଗୋଟେ କୁକୁରଟେ, ପଶୁ ଜାତି, ମାନେ ଛୁଆମାନଙ୍କର ବି କେତେ ଲଗାବ ଅଛି, ତାକେ ବି ମାନେ ଏନ୍ତା ବନ୍ଦ ଇଥି ରହିକା ଯେ ଭଲ୍ ନାଇଁ ଲାଗେ। ସେ ବି ଚାହୁଁଛି କେନ୍ତା ବାହାରବି, ଇଣ୍ଡିପେଣ୍ଡେଣ୍ଟ ହେବି। ତ ଦେଖ, କୁକୁର ଜାତି, ପଶୁ ଜାତି ଦେଖୁନ୍ କେତେ ବଫାଦାର, କିନ୍ତୁ ଦୁଇ ଗୋଡ଼ିଆ ମନୁଷ ବହୁତ ଗଦ୍ଦାର, ତାଙ୍କରନୁ ସାବଧାନ ଥିବେ।
मेरे को ऐसे ही लगता, अच्छा लगता है ऐसे कुछ। उई, मैं चाप देगा क्या रे? चापेगा, चापेगा।
पूरा जाने के लिए कैसे हो रहा है ना? हैं?
खेलने के लिए हो जा रहा पूरा हम लोग के साथ। छोड़ दो तो मैं इन लोगों के साथ खेलूंगा।
फिर कहाँ कहाँ ले जाओगे? तुम लोग का पीछे पीछे चला जाएगा।
हाँ, और कहाँ कहाँ कुत्ता लोग के साथ खेलते रहेगा।
हाँ, तो आएगा नहीं।
हाँ।
ठीक है, थर्सडे को आना पड़ेगा, ठीक? ଫିଲହାଲ ମୋର୍ ପକୋଡ଼ି ସବୁ ତିଆର୍ ହେଇଗଲାନ। ଇଟା ଗାଇଜ୍, ଆଜ୍ ଏତ୍କି ପକୋଡ଼ି ଖାଇଲେ ଯେ ନାଇଁ କରି ମତେ ଫିର୍ ଆଉଥରେ ପକୋଡ଼ି ଫିର୍ ବନେଇକେ ଯେ ସବୁ କଟା ଛଟା କରିକି ଫିର୍ ଆଉଥରେ ବନାଲି। ଆଉ ଏନ୍ତା ହିଁ ଛଣାଛଣି ଜିନିଷଟା ଭଲ୍ ଲାଗ୍ସି। ତେହେରୁ ମୁଇଁ ଯିବି, ମୋର୍ ଟିକେ କାମ୍ ଅଛି, ମୁଇଁ ଆପଣ ତ ସ୍କୁଲ ଲାଗି ମୁଇଁ ରେଡ଼ି ହଉଛେ। ଏଇଟା ଶାଶ୍ ଖାଉଛନ୍ ଗାଇଜ୍, ଖାଇସାରିଲା ପରେ ପଡ଼ା ବୁଲିକା ଯିବେ। ତ ଦେଖୁନ୍। ତ ଇଟା ମୁଇଁ ଫୁଲ୍ ଫୁଲା ଟିକେ ତୁଲି ଯାଉଛେଁ। ପୂଜା କରି ସାରିଲା ପରେ ମୁଇଁ ଫିର୍ ଆପଣମାନଙ୍କୁ ରେସିପି ଗୋଟେ ବତାମି। ଓହୋ, ନିଜେ ଧୁତ।
ଦାନା ଖାଇବା ଥଣ୍ଡା ହେଇଯିସି।
ଗରମଟା ଦେସ କାଏଁ, ଟିକେ ଗରମ ପାନି ମିଶେଇ କରି ନା?
ନାଇଁ, ନାଇଁ, ନାଇଁ। ସେତେବେଳେ ଗରମ କରିକି ଦାନା ଦିଆ ହଉଛି।
ଆଚ୍ଛା। ସୋୟାବିନ୍ ବଡ଼ି ଦବ ତ ବଢ଼ିଆ ହେସି ପରେ ଗାଈ ମାନକେ ଦେଲେ।
ସୋୟାବିନ୍ ବଡ଼ି।
ହଁ, ସିଝେଇ କରି ଟିକେ ଗରମ ପାନି ଟିକେ ବଲକେ ଦେଇକରି।
ନକୁଆ ଚନା ପାଇଥିଲି, ନକୁଆ ଚନା ବର୍ଷ ଶୁଖା ହେଇଥିଲା ପୁରା ଦେଖ।
ଇଟା ଦେଖୁନ୍, ଗୁରସ୍ ଦେଇ ଆସିଥିଲେ। ସବୁଦିନ ଏନ୍ତା 8, 8:30 ଭିତରେ ସେ ଦେଇକରି ପଲାସନ୍। ତ ଆଜକାଲ ଥଣ୍ଡା ଦିନେ ଗାଈର ଯେନ୍ ଦେଖଭାଲ କରୁଛନ୍, ସେ ବିଷୟରେ ସେ କହୁଥିଲେ।
ଆରେ ନିକେ ଗଲ କି? ହଁ, ଆଉ ହେନେ ଗଲେ କେନ ସେ ରିପୋର୍ଟ ଦେଖବା। ତ କହିଲି କାଁ ଦିନ ଆଠେ ଛାଡ଼ିକିରି ଆରାଇ ନା ଯାଇକିରି ଭେଟିକିରି ଇଏ କରାବ ବୋଲିକିରି।
ଏଇଟା ଗୋଟେ ବୁଢ଼ୀମା ହେବେ ଆମର୍, ସେ କେତେବେଲୁ ଆସିକରି ବସିଛନ୍, ଖରାନେ ବସିକିରି ଖରା ତାପୁଛନ୍। କହିଲି ଯେ କାଣା ଖାଇଲ ଗୋ? ତ କହିଲେ କି ଚାଏ ମୁଢ଼ି ଟିକେ ଖାଇଲି। ଆଉ ତାଙ୍କର୍ ସାଙ୍ଗେ କଥା ଲାଗୁଛନ୍ ତାଙ୍କର୍ କେସ୍ ବିଷୟରେ। ଦେଖୁନ୍ ଗାଇଜ୍, କେତେ ଖରା, ମାନେ ଏଛନୁ ଖରା ଏତ୍କି ହେଲାନ, ଫିର୍ ଆହୁରି ଅଛି। ଆଉ ତ ମୁଇଁ ଫଟାଫଟ ରେସିପି ଗୋଟେ ବନେଇ ଦଉଛେ, ଆପଣମାନଙ୍କୁ କହିଥିଲି ଯେଟାକି ମୁଇଁ ଆଲୁ ବିନ୍ସର ସବଜି ବନାବି। ତ ମୁଇଁ ଇନେ ସବୁ ମସଲା ରେଡ଼ି କରି ରଖିଛେଁ, ଆମଚୁର ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଗରମ ମସଲା, ନୁନ୍ ଆଉ ଅଦା ଲେସୁନ୍ ବଟା ପେଷ୍ଟ, ଟମାଟର ପେଷ୍ଟ ଏସବୁ ମୁଇଁ ରଖିଦେଇଛେଁ, ମାନେ ସବୁ ରେଡ଼ି କରି ରଖିଦେଇଛେଁ। ଫୁଟନ୍ ଦେଇଦେଲି, ଫୁଟନ୍ ଦେଇଦେଲା ପରେ ପିଆଜ ପକେଇଦେଲି। ପିଆଜ ପକେଇ ଭଲସେ ଭାଜିଦେମି। ମୋତେ ଏଇଟା ମୋର୍ ଗୋଟେ ବୁଢ଼ୀ ମାଟେ ବତେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ଆପଣମାନେ ବି ବନାବେ। ତ ସବୁ ମସଲା ଆପଣଙ୍କୁ ଯେନ୍ଟା କହିଲି ସବୁ ଗ୍ରାମ ଏଇଟା ଦେଇ ଦଉଛେଁ। ସବୁ ପାଉଡ଼ର ମସଲା ଥି ସବୁ ପକେଇ ଦଉଛେଁ। ବଟା ମସଲା ଏନେ ବିଲକୁଲ ୟୁଜ୍ କରା ନାଇଁ ଯେ, ଖାଲି ଅଦା ଲେସୁନ୍ ପେଷ୍ଟ ଆଡ଼୍ କରିଛେଁ। ତ ଗାଇସ୍, ସବୁକେ ମିଶେଇ ଦେଇକିରି ଫିର୍ ଆଲୁ ଆଉ ବିନ୍ସକେ ତାରି ଉପରେ ମୁଇଁ ପକେଇଦେମି। ଆଉ ଦେଖୁନ୍, ଏଥି ଟିକେ ମୁଇଁ ସେଇଟା ଦେଇଛେଁ, ଯେନ୍ଟାକି ଜୁଆଣି, ଅଜୁଆନ କହେସନ୍, ଏଟା ଟିକେ ମଥିଦେଲି ହାତେ ଆଉ ପକେଇଦେଲି। ଜୁଆଣି ପକେଇଲେ ନା ବହୁତ ବଢ଼ିଆ ଟେଷ୍ଟ ହେସି। ଆଉ ଦେଖୁନ୍, ବିମ୍ସ ନା ବହୁତ ଲୋକର୍ ମାନେ ହଜମ ନାଇଁ, ମାନେ ବିମ୍ସ ଖାଇଲେ ଏସିଡ଼ିଟି ପ୍ରୋବ୍ଲେମ୍ ହଉଥିବା, ସେମାନେ ଏନ୍ତା ଜୁଆଣି ଟିକେ ପକେଇକିରି ବିମ୍ସ ଖାଇପାରବେ। ତ ଗାଇଜ୍, ଦେଖୁନ୍, ଏଇଟା ସବୁ ପକେଇଦେଲି ଆଉ ଲାଷ୍ଟରେ ଏଇଟାକେ ଭାଜିଦେବି। ଭାଜି ସାରିଲା ପରେ ଟିକେ ପାଣି ଦେଇଦେବି। ପାଣି ଦେଇକିରି 10 ମିନିଟ୍ ବଏଲ୍ କରିଦେବି ଆଉ ଉପରେ ସେ ଧନିଆ ପତ୍ର ପକେଇଦେବି। ବାସ୍, ବହୁତ ଟେଷ୍ଟି ଲାଗ୍ସି ବିମ୍ ସବଜି, ଏନ୍ତା ମସଲା ବାଲା ବହୁତ ବଢ଼ିଆ। ଆଉ ଦେଖୁନ୍, ଇଏ ବାହାରିଲେ କୋର୍ଟକେ, ମୋର୍ ଇଟା ଭୀମ ସବଜି ରେଡ଼ି। ଆପଣମାନଙ୍କୁ ଦେଖେଇ ଦଉଛେ, ପ୍ଲେଟ୍ ଦେଖି ପାରୁଥିବେ। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଫିର୍ ପଲେ ସ୍କୁଲନୁ ଆସିଲା ପରେ ଏଇଟା ମୁଇଁ ବାସନ ବର୍ତନ ସବୁ ଯାହା ଧୁଆ ହେଇଥିଲା, ମ୍ୟାଟ୍ ତ ନାଇଁ ଆସବାର୍, ମୋତେ ହିଁ ସବୁ କରିକାଜେ ପଡ଼ୁଛେ, ତ ମୁଇଁ ଏଇଟା ରଖି ଦଉଛେ ଭଲସେ। ଇହାଦେ ଯାଉଛେ ହସ୍ପିଟାଲ ମେଡ଼ିସିନ ଆନିକାଜେ, କାଏଁଯେ କି ମତେ ଜାନିଛନ୍ ବହୁତ ଥଣ୍ଡା ଆସି, ତ ଥଣ୍ଡା ହେଇଯାଇଛି। ଆଉ ଆପଣମାନେ କିଏ କିଏ ଗୋଟେ ମୋତେ କହିଥିଲେ କି ଖାଲି କହେସନ୍ ମାସ୍କ ନାଇଁ ଲଗାନ୍, ଲେକିନ୍ ଦେଖୁନ୍, ଆମେ ବି ମାସ୍କ ଲଗାସୁଁ, ହେଥିଲାଗି ତ ଆପଣମାନଙ୍କୁ ବି କହେସୁଁ କି ମାସ୍କ ଲଗାଉନ୍ ବୋଲିକିରି। ତ ଚାଲୁନ୍, ଦେଖୁନ୍, ମୋର୍ ମାସ୍କ ଲଗାଲି।
କେତେଟା ଦେମି? ଦୁଇଟା।
ଦେଖିବେ, ଦିଶୁଛେ କି ନି? ହେଁ?
ଦେଖ ତ ଏଇଟା। କାଗଜ ରଖିଛୁ?
କାଗଜ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ।
ଦେଖ ତ। ନାଇଁ ଲେବ।
ତ ଗାଇଜ୍, ମୁଇଁ ଇଟା ମେଡ଼ିସିନ ନେଇକାଜେ ଆସିଛେଁ। ସନ୍ଧ୍ୟା ହେଇ ଆସିଲାନ, ତ ଏଇଟା ଲିଭୋସିଟ୍ରିଜିନ୍ ହେ, ଥଣ୍ଡା ହେଇଯାଇଛେ, ତ ମୁଇଁ ଏଇଟା ଟିକେ ନେଇକିରି ଖାଇବି ଭାବୁଛେଁ। ଆଉ ହେଥିର୍ଲାଗି ମାନେ ଖାଇଦେଲେ ଗଲା। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ହର୍ଲିକ୍ସ ଡବା ବି କିନଲି। ତ ଗାଇଜ୍, ଦେଖୁନ୍, ଆମେ ଲେଡ଼ିଜ୍ ମାନେ ନା ନିଜର ପ୍ରତି କିଛି ଧ୍ୟାନ ନାଇଁ ଦେବାର୍। ମାନେ ଦେଖୁନ୍, ରନ୍ଧାବଢ଼ା କରୁଛୁଁ, ସବୁ କରୁଛୁଁ, ଲେକିନ୍ ଆମେ ନିଜେ କେନ୍ତା ଆମର୍ ଟିକେ ଭଲ୍ ହେବା, ଆମେ ମାନେ କେନ୍ତା ଟିକେ ଆମର୍ ଦେହ ପା ଭଲ୍ ହେବା, ହେଟା ଧ୍ୟାନ ନାଇଁ ଦେବାର୍। ହଡ଼ବଡ଼ି ଥି ଇଆଡ଼େ ସିଆଡ଼େ ପଲଉଛୁଁ। ତ ଗାଇଜ୍, ନିଜର୍ ଧ୍ୟାନ ରଖବାର୍ ବହୁତ ଜରୁରୀ। ଆଉ କହେସନ୍ ନା, ଯିଏ ନିଜକେ ଭଲ୍ ପାଏବା ନା, ଦୁନିଆ ତାକେ ଭଲ୍ ପାଏବା। ଏଇଟା ମନେ ରଖିଥିବେ। ଆଉ ଇହାଦେ ତ ଇଲେକ୍ସନ୍ ଟାଇମ୍, ତ ଭିଡ଼ିଓ ଦେଖୁନ୍, ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ଆଉ ନେକ୍ସଟ ଭିଡ଼ିଓ ତି ଫିର୍ ଦେଖାମା ଗାଇଜ୍। ତ bye bye, see you, lots of love, take care guys.